ଜୟ ଜଗନ୍ନାଥ। ଓଡ଼ିଆ ଜିନ୍ କୋରିଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମର ଏଠି 6ଟା 15 ହେଇଛି ଆଉ ଦେଖନ୍ତୁ କେଉଁ ଟାଇପ୍ର ମାନେ ଦିନ ହେଇଛି। ବଟ୍ ମୁଁ ସନ୍ଧ୍ୟା ଦେଇ ସାରିଲିଣି ଆଉ ଘରକୁ ଆଜି ଗେଷ୍ଟ ଆସୁଛନ୍ତି। ତ ଆଜି ଦିନ ସାରା ମୁଁ ଏତେ ବ୍ୟସ୍ତ ଥିଲି ଆଉ ମାନେ ମୁଁ ଆଜି କିଛି ବ୍ଲଗ୍ ସୁଟ୍ କରିନି। ତ ଭାବିଲି ସନ୍ଧ୍ୟାବେଳକୁ ବ୍ଲଗ୍ ସୁଟ୍ କରିବି। ତ ଆସନ୍ତୁ, ଗେଷ୍ଟ କିଏ ଆସୁଛନ୍ତି ଜଣେଇ ଦେଉଛି। ହଜବ୍ୟାଣ୍ଡଙ୍କର ଅଫିସରୁ ହିଁ ଆସୁଛନ୍ତି। ଅଲରେଡ଼ି ତାଙ୍କ ଘରକୁ ମୁଁ ଥରେ ଭିଜିଟ୍ କରିସାରିଛି, ଯାଇସାରିଛି, ବୁଲିକି ପଳେଇ ଆସିଛି। ତ ଏବେ ସିଏ ଆସୁଛନ୍ତି ଡିନରରେ। ତ ଆସନ୍ତୁ, କ'ଣ କ'ଣ ମୁଁ ରୋଷେଇ କରିଛି ଆଉ ସେମାନେ ପୁଣି କୋରିଆନ୍, ଆମ ଫୁଡ଼୍ କେତେ ଦୂର ତାଙ୍କୁ ଭଲ ଲାଗୁଛି, ସେଇଟା ତ ସେମାନେ ଖାଇସାରିଲା ପରେ ହିଁ ତାଙ୍କର ରିଭ୍ୟୁ ଦେବେ। ହଜବ୍ୟାଣ୍ଡ ବି ଆସିଲେ। ତ ଆସନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିଦେବା।
ଟାଇମ୍ ମୋ ପାଖରେ ଆହୁରି ଥିଲା, ତ ମୁଁ ଭାବିଲି ସେ ଭିତରେ ସବୁ ପ୍ଲେଟ୍ର ପୋଛିକି ରଖିଦେଇ ଆଉ ଗ୍ଲାସ୍ ବାର ସବୁ ବାହାର କରିଦେଇ। ତ ଯେହେତୁ ବାହାରେ ରହୁଛି, ବହୁତ ସାରା ମାନେ ପ୍ଲେଟ୍ ମୋ ପାଖରେ ବି ନାହିଁ। ତ ମୋତେ ହଜବେଣ୍ଡ ଯାଇ କହିଥିଲି, ତ ସେ କିଣିକି ଆଣିଥିଲେ ପ୍ଲାଷ୍ଟିକ୍ ବାଉଲର। ତ ଟିକେ ଏବେ କାମରେ ଆସିଲା, କାରଣ ବାହାରେ ରହିଲେ ଏତେ ସାରା ଜିନିଷ ବି କିଣି ହୁଏନି। ତ ଦହିବରା ପାଇଁ ମୋତେ ଟିକେ ସେଇ ଟାଇପ୍ର ବଡ଼ ବାଉଲ୍ ଟାଇପ୍ର ଦରକାର ଥିଲା, ଯେଉଁଟାକି ଆରାମସେ ଏଠି ମିଳିଗଲା। ତ ସେ ସବୁ କାଟିକି ରଖିଦେଉଛି। ସବୁ ଜରି ଫରି ର୍ୟାପ୍ ହେଇକି ଲାଗିଥିଲା, ତ ତାକୁ ଭାବିଲି ବାହାର କରିକି ରଖିଦେଇ। ତ ଯେତେଟା ଦରକାର ରଖିଦେବି। ଆଉ ପୁଣି ଗ୍ଲୋଭ୍ସ ଦରକାର, କାରଣ ଯେହେତୁ କୋରିଆନ୍ ମାନେ ହାତ ଲଗେଇ କିଛି ଖାଆନ୍ତିନି, ଚପଷ୍ଟିକ୍ରେ ଖାଆନ୍ତି। ଯଦି ହାତରେ କିଛି ଜିନିଷ ଲାଗିବାର ଅଛି ନା, ସେମାନେ ସବୁ ଗ୍ଲୋଭ୍ସ ଲଗାନ୍ତି। ଇଭେନ୍ ସେ ଖାଇବା ବି ବନେଇଲା ବେଳେ ଗ୍ଲୋଭ୍ସ ଲଗେଇକି ହିଁ, ମାନେ ହାତରେ ପିନ୍ଧିକି ହିଁ ଖାଆନ୍ତି। ତ ସେସବୁ ଜିନିଷ ସବୁ ହାଇଜେନିକ୍ ସେମାନେ ମେଣ୍ଟେନ୍ କରନ୍ତି। ଯେହେତୁ ଇଣ୍ଡିଆନ୍ ଘରକୁ ଅଛି, ଆମର ତ ସବୁଥିରେ ଏମିତି ହାତ ହିଁ ଲାଗିଥାଏ, ତ ତାଙ୍କୁ ଅନହାଇଜେନିକ୍ ଯେମିତି ଫିଲ୍ ନ ହଉ, ସେଥିପାଇଁ ମୁଁ ସବୁ ଜିନିଷ ପୁରା ପ୍ରିପେୟାର କରି ରଖିଥିଲି। ସେ ଭିତରେ ଦେଖିଲା ବେଳକୁ ଝିଅ ପୁରା ହଲ୍ ଖେଳଣା ଇଆଡ଼େ ସିଆଡ଼େ ପକେଇছে, ତ ସେସବୁ ଜିନିଷ ଯାଇକି ସଜାଡ଼ିଲି। ତ ମୁଁ ଜାଣିଛି ସଜାଡ଼ିଲା ପରେ 2 ମିନିଟ୍ରେ ପୁଣି ଝିଅ ପକେଇବ, ତ 2 ମିନିଟ୍ ମୋତେ ପୁଣି ଆଉ ସଜାଡ଼ିବାକୁ ପଡ଼ିବ, କାରଣ ମୁଁ ଚାହୁଁଥିଲି ସେମାନେ ଯେମିତି ଆସିବ ଦେଖିବେ ଯେମିତି ନାହିଁ ଘର ପୁରା କ୍ଲିନ୍ ଅଛି, ତାଙ୍କୁ ଅନହାଇଜେନିକ୍ ଫିଲ୍ ନ ହଉ। ତ କିଚେନ୍ ଆସିଲା, ସେ କିଚେନ୍ ଟାଉଲ୍ ଇଆଡ଼େ ସିଆଡ଼େ ପକେଇଛି, ତ ତାର ଗୋଟେ ବଲ୍ ପଡ଼ିଯାଇଥିଲା। ତ ମାମା ମୋତେ ସେ ବଲ୍ଟା ଦିଅ, ତ ସେ ବଲ୍ ନେଇ ସେଟା ମନ ଖୁସି କରି ପଳେଇଲା। ତ ଏପଟେ ମୁଁ ଫ୍ରିଜ୍ରୁ ବାହାର କରିଦେଲି ଦହିବରାଟା। ସାଙ୍ଗେ ସାଙ୍ଗେ ବାହାର କରି ଖାଇଲେ ଟିକେ ବେଶୀ ଥଣ୍ଡା ଲାଗିବ, ତ ମୁଁ ଟିକେ ରୁମ୍ ଟେମ୍ପରେଚରକୁ ଆଣିବାକୁ ଚାହୁଁଥିଲି, ତ ସେଥିପାଇଁ ବାହାର କରି। ଦେଖନ୍ତୁ, ୟମି ୟମି ଦେଖାଯାଉଛି ନା? ଇଏ ବହୁତ ୟମି ଥିଲା। ସରି, ଆପଣମାନଙ୍କୁ ରେସିପି ସେୟାର କରିପାରିଲିନି, କାରଣ ଏତେ ବ୍ୟସ୍ତ ଥିଲି। ଗୋଟେ ଦିନରେ ମୋତେ ଦହିବରାଠୁ ଆରମ୍ଭ ସବୁ ଜିନିଷ ମୋତେ କରିବାକୁ ପଡ଼ୁଥିଲା ଆଉ କ୍ୟାମେରା ଧରିକି କାମ କରିବା ଟିକେ ଇଜି ନଥିଲା। ତ ସେଥିପାଇଁ ମୁଁ ଆଉ କିଛି ରେସିପି ଆପଣଙ୍କୁ ସେୟାର କରିନି। ଅଲରେଡ଼ି ମୁଁ ବିରିୟାନୀର ରେସିପି ଆପଣଙ୍କୁ ସେୟାର କରିଛି, ବଟ୍ ଦହିବରାର କରିପାରିନି, କାରଣ ମୋ ପାଖରେ ଏତେ ଆଉ ଟାଇମ୍ ହିଁ ନଥିଲା। ତ ଦେଖନ୍ତୁ, ଏଇଟା ହେଲା ଦହିବରା ଆଳୁଦମ, କିନ୍ତୁ ଘୁଗୁନି କରିନି, କାରଣ ଯେହେତୁ ମାନେ ଫରେନ୍ରେ ରହୁଛି, ମଟର ମିଳୁନି, ତ ଘୁଗୁନି କରିନି। ଏଇଟା ହେଲା ବିରିୟାନୀର ଚିକେନ୍, ଏଠି ରହିଲା ମୋର ଆଳୁଦମ ୟମି ୟମି ବାଲା। ତାପରେ ଏଠି ବିରିୟାନୀ ବନେଇଥିଲି, ବିରିୟାନୀ ରାଇସ୍। ଦେଖନ୍ତୁ, କାମ କରି ପୁଣି କେଉଁ ଜିନିଷ ଭାଙ୍ଗିବିନି ତ ସେମିତି ହେବନି ନା, ସେଇଟା ମୁଁ ଖସେଇ ଦେଇଛି। ତ ହଜବେଣ୍ଡ ହେଲେ ସଜାଡ଼ିବେ। ଏଠି ରହିଲା ଛେନା ଗଜା, ଯେଉଁଟାକି ଅଲରେଡ଼ି ଆପଣଙ୍କୁ ସେ ରେସିପି ସେୟାର କରିଛି। ଏଠି ରହିଲା ଲେଗ୍ ପିସ୍, ତ ଏଟାକୁ ଛାଣିବି, ଚିକେନ୍ ପକୋଡ଼ା ଟାଇପ୍ର ଛାଣିବି। ତ ଦେଖନ୍ତୁ, ଏତିକି କାମ କରି ମୁଁ ପୁରା ପ୍ରବଳ ହାଲିଆ ହେଇଗଲିଣି। ତ ପଳେଇ ଆସିଲି ଏଠି ହଜବେଣ୍ଡଙ୍କ ଘରେ। ହଜବେଣ୍ଡ କହିଲେ ସବୁ କାଢ଼ି ନିଅ, କ୍ଷୀର ଆଉ ଫ୍ରୁଟ୍ସ ବଗେରା ଅଛି, ତ ଭାବିଲି କାଢ଼ିଦେବି। ତ ସେ ଭିତରେ ସେ ପଳେଇଲେ ମିଟିଂ ତାଙ୍କର ଥିଲା। କହିଲେ ମୁଁ ଚାଲିଲି ମିଟିଂକୁ, ଆଉ ଝିଅକୁ ଟିକେ ଜଗିଥାଅ। ତ ଏଠି ଦେଖିଲା ବେଳକୁ ପଳେଇ ଆସିଛି ବିଲ୍ ବି, ଆମର ଇଲେକ୍ଟ୍ରିକ୍ ବିଲ୍। ତ ଏଠି ୟାଙ୍କର ଇଲେକ୍ଟ୍ରିକ୍ ବିଲ୍ ଯେହେତୁ ଏଠି ଚାଲିଛି, ବର୍ତ୍ତମାନ ଗରମ ଚାଲିଛି, ତ ଡେଲି ଏସି ଲାଗୁଛି, ତ ବିଲ୍ ସେଇ ଅନୁସାରେ ହିଁ ଆସୁଛି। ଆଉ ଦେଖନ୍ତୁ, ଏଠି ମୁଁ କ୍ଷୀର ସବୁ ଗୋଟେ ଗୋଟେ ଆଣୁଛି। ଝିଅ ଫ୍ରୁଟ୍ସ ଚାଲିଛି, କିନ୍ତୁ ଫ୍ରୁଟ୍ସ ତାଠୁ ଛଡ଼େଇକି ଆଣିବେ ନା, ଯେଉଁ କାନ୍ଦ କୁହନ୍ତିନି। ହଜବେଣ୍ଡ ଆସି ତାକୁ ବୁଝେଇଲେ। ସେତେବେଳେ ତାଙ୍କ ମିଟିଂ ବି ସରିଯାଇଥିଲା। ତ ସିଏ କହିଲେ, ତୁମେ ଦିନ ସାରା ଆଜି ଏତେ କାମ କରୁଛ, ତ ମୁଁ ଆଜି ତୁମ ଚିକେନ୍ ଛାଣିବାରେ। ଏଠି ଦେଖନ୍ତୁ, ମୁଁ ଦହିବରା ପୁରା ପ୍ରିପାରେସନ୍ କରିକି ରଖିଦେଇଛି। ସୁନ୍ଦର ଲାଗୁଛି ନା? ପୁରା ୟମି ୟମି ଦହିବରା ହେଇଥିଲା।
Higher. Higher. Fine. Higher.
Oh, present.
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 For I'm coming.
Thank you.
This balcony is good.
Is it good?
I did work here.
That's good.
And there is one balcony.
Oh.
So many. Come. Thank you. Thank you.
Thank you.
Thank you.
ମୁଁ ଏଠି ପଳେଇ ଆସିଲି ଷ୍ଟାର୍ଟର ବନେଇବା ପାଇଁ। ଯେହେତୁ ମୁଁ ଷ୍ଟାର୍ଟରରେ ଦହିବରା ଆଳୁଦମ ରଖିଛି, ତ ଦହିବରା ଆଳୁଦମ ପ୍ରିପାରେସନ୍ କରୁଛି। ଆଉ ସେମାନେ ଦହିବରା ଆଳୁଦମ ଦେଖିକି ତାଙ୍କ ରିଆକ୍ସନ୍ ଥିଲା ଯେ ଏଇଟା କ'ଣ, ଏଇଟା ଭେଜ୍ ନା ନନ୍ ଭେଜ୍, ଆଚ୍ଛା ଏଇଟା କେମିତି ବନା ହେଇଥାଏ କ'ଣ। ଖାଇ ସମସ୍ତଙ୍କୁ ବହୁତ ଭଲ ଲାଗିଲା। ଯେହେତୁ ଆମର ଇଣ୍ଡିଆରେ ଟିକେ ସ୍ପାଇସି ହେଇଥାଏ, ତ ତାଙ୍କୁ ଆମର ମସଲା ବି ବହୁତ ସ୍ପାଇସି ଲାଗିଲା। ମାନେ ମୁଁ ତ ପକେଇ ନଥିଲି ଚିଲି ପାଉଡ଼ର, ତଥାପି ତାଙ୍କର ଅଲଗା ମସଲା ତାଙ୍କୁ ଟିକେ ବହୁତ ସ୍ପାଇସି ଲାଗିଲା। ଏଠି ଚାଲିଲା ଆମର ଫଟୋ ସେକ୍ସନ୍। ତ ବହୁତ ସାରା ଆମେ ଫଟୋ ଉଠେଇଲୁ ଆଉ ସେମାନେ ତ ଖାଇବାର ଫଟୋ ଉଠେଇକି ନେଲେ ତାଙ୍କ ମେମୋରି ପାଇଁ। ସେ ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ଇଣ୍ଡିଆନ୍ ଫୁଡ଼୍ ଟ୍ରାଏ କରିଥିଲେ ଆଉ ଖାଉଥାନ୍ତି ୱିଥ୍ ଟିସୁ ପେପରରେ ତାଙ୍କ ପୁରା ନାକ ପୋଛୁଥାନ୍ତି। କିନ୍ତୁ ବହୁତ ଏନ୍ଜୟ କଲେ ସମସ୍ତେ ଆଉ ଝିଅ ବି ତାଙ୍କ ସହିତ ବହୁତ ଏନ୍ଜୟ କଲା। ଝିଅର ଆଗକୁ ଆପଣ ଦେଖିବେ ମସ୍ତି ବାଲା ଭିଡ଼ିଓ। ତ ତାପରେ ମୁଁ ବିରିୟାନୀ ବନେଇଥିଲି। ତ ତାପରେ ମୁଁ ବିରିୟାନୀ ଦେଲି, ଯେଉଁଟାକି ତାଙ୍କର ମେନ୍ କୋର୍ସ। ତ ମେନ୍ କୋର୍ସରେ ସେ ବିରିୟାନୀ ତା ସହିତ ମୁଁ ରାଇତା ବି ବନେଇଥିଲି। ତ ସେ ରାଇତା ବି ଦହି ଖାଇଛନ୍ତି, କିନ୍ତୁ ସେ ରାଇତା ଫାର୍ଷ୍ଟ ଟାଇମ୍ ତା ଦେହରେ ପିଆଜ ଆଉ କାକୁଡ଼ି ପକେଇକି, ତ ତାଙ୍କୁ ସେଇଟା ଟିକେ ଜଷ୍ଟ ଅବାଗିଆ ଲାଗିଲା। କିନ୍ତୁ ହଁ, ବିରିୟାନୀ ବହୁତ ଭଲ ଲାଗିଲା। ଆଉ ଝିଅ ଦେଖନ୍ତୁ, ଇଆଡ଼ୁ ତାକୁ ଟିଭି ବି ଦରକାର, ଇଆଡ଼ୁ ତାଙ୍କ ସାଙ୍ଗେ ତାଙ୍କ କଥା ହେବା ଦରକାର, ତାକୁ ଦୁଇଟା ଯାକ ଦରକାର। ତ ଏଠି ଦେଖନ୍ତୁ, ବିରିୟାନୀ ସେମାନେ ଫଟୋ କ୍ଲିକ୍ କରୁଛନ୍ତି। ଆଉ ସେ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି, କହିଲି ୱାଓ, ଲୁକ୍ରେ ତ ମସ୍ତ ଲାଗୁଛି, ଖାଇଲେ ଜଣାପଡ଼ିବ। ତ ଚପଷ୍ଟିକ୍ କିଣା ହେଲା, କିନ୍ତୁ ଚପଷ୍ଟିକ୍ କେଉଁଥିରେ କାମ ଦେଲାନି, କାରଣ ସେ ଚପଷ୍ଟିକ୍ ଖାଇଲେନି, ସେ ସ୍ପୁନ୍ରେ ହିଁ ଖାଇଥିଲେ। ତ ବିରିୟାନୀ ଓଭରାଲି ତାଙ୍କୁ ବହୁତ ଭଲ ହିଁ ଲାଗିଥିଲା, କାରଣ ମୁଁ ବିଲକୁଲ ଲଙ୍କା ପକେଇ ନଥିଲି। ଆଉ ଯେହେତୁ ସେ ଏଇଟା ଚିକେନ୍, ତ ତାଙ୍କୁ ଅବଭିୟସଲି ଭଲ ହିଁ ଲାଗିବ ଚିକେନ୍। ଆଉ ରାଇସ୍, ହଁ, ଆମ ରାଇସ୍ ତାଙ୍କ ରାଇସ୍ରେ ବହୁତ ଫରକ ଥାଏ। ତ ରାଇସ୍ ଏତେ ତାଙ୍କୁ ପସନ୍ଦ ଆସିଲାନି, କିନ୍ତୁ ଚିକେନ୍ କରିଟା ତାଙ୍କୁ ବହୁତ ଭଲ ଲାଗିଥିଲା। ଏଠି ମୁଁ ତାଙ୍କ ପାଇଁ ଲେଗ୍ ପିସ୍ର ଚିକେନ୍ ପକୋଡ଼ା ବନେଇଥିଲି। ଆଉ ଦେଖନ୍ତୁ।
If she likes you, then she will put hand and feed.
뭐라고요?
Hello.
ମଜାମସ୍ତି ସରିଲା ପରେ ଏବେ ସେ ବାହାରିଲେ ଘରକୁ ଯିବା ପାଇଁ। ଆଉ ସେମାନେ ଘରକୁ ଗଲାବେଳେ ଝିଅର ବହୁତ କାନ୍ଦ ଯେ ମୋତେ ବି ନେଇକି ତମ ସହିତ ଯାଅ, ମୋତେ ଛାଡ଼ିକି ଯାଅନି। ସେ ଯାଇକି ଆଗରେ ହିଁ ଠିଆ ହେଇ ପଡ଼ିଛି ଯେ ଲିଫ୍ଟ କେମିତି ଓପନ୍ ହେଲେ ସିଏ ଯିବ, ତାର ଜମା ଇଚ୍ଛା ନାହିଁ, ସେଠି କାନ୍ଦ ଚାଲିଛି।
Bye.
Thank you, Jion, Changmin and Kyungo for making my day special. ତ ଏଇଟା ହେଲା ଅଗଷ୍ଟ 24 ଶନିବାରର ଭିଡ଼ିଓ। ଏଇଟା ମୋ ବାର୍ଥଡେ। ତ ମା ହେଇସାରିଲା ପରେ ବାର୍ଥଡେ ସେଲିବ୍ରେସନ୍ କିଛି ଏମିତି ମାଇନେ ଦିଏନି, ଯେହେତୁ ହଜବେଣ୍ଡ ଏତେ କଷ୍ଟରେ ସଜେଇଛନ୍ତି, ଫ୍ରୁଟ୍ସ କାଟିକି ହାର୍ଟ ବନେଇଛନ୍ତି ଆଉ କେକ୍ ଆଣିକି ଆସିଥିଲେ ତାଙ୍କର ଅଫିସ୍ ଷ୍ଟାଫ୍, ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଠି ଗୁଡ଼ାଏ ଫଟୋ ଉଠାଇବାକୁ ମୋତେ ବହୁତ ସଖ, ତ ଯେଉଁ ଜିନିଷ ଦେଖିଲି ମୁଁ ଫଟୋ ଉଠାଏ। ଆଉ କେକ୍ କାଟିକି ଏଠି ହଜବେଣ୍ଡ ମୋର କେକ୍ ଆଉ ଦୁଇ ଜଣ ଖୁଆଖୁଇ ହେଲୁ। ଆପଣମାନେ ବି ଢେର ସାରା ଫଟୋଜ୍ ବଗେରା ମୁଁ ଏଇ ଭିଡ଼ିଓରେ ଦେଇଛି। ଆପଣ ଭାବୁଥିବେ ଝିଅ କାହିଁ, ଯେହେତୁ ଏଟା ରାତି 12ଟାରେ କେକ୍ କଟା ହେଇଛି, ତ ଝିଅ ଶୋଇ ପଡ଼ିଥିଲା। ହଁ, ଝିଅ ବହୁତ ସାରା ମୋ ସହିତ ଫଟୋ କ୍ଲିକ୍ କରିଛି, ସେଇଟା ଆପଣଙ୍କୁ ସେୟାର କରିବି। କିନ୍ତୁ କେକ୍ ବହୁତ ମସ୍ତ ହେଇଥିଲା। କୋରିଆରେ ନା କେକ୍ ବହୁତ ବଢ଼ିଆ ମିଳେ, ମାନେ ଏ କ୍ଲାସ୍।
ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ବାଏ।